ସମସ୍ତଙ୍କୁ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ। ଆଜି ନବୋଦୟ ପରୀକ୍ଷା ସରିଯାଇଛି। ଏହାର ପ୍ରଶ୍ନର ଉତ୍ତର ଗୁଡ଼ିକ ଚାଲ ଆଲୋଚନା କରିବା। ଏଇଟା ହେଉଛି ପରୀକ୍ଷଣ ପୁସ୍ତିକା ସିରିଜ ଜେରେ ଥିବା ଗଣିତର ମୋଟ 20ଟି ପ୍ରଶ୍ନର ଉତ୍ତର ଗୁଡ଼ିକ ଚାଲ ଜାଣିବା। ଗଣିତର 20ଟି ପ୍ରଶ୍ନର ଉତ୍ତର ଚାଲ କରିବା। ଏଠି ଅଛି ଦେଖ ନିର୍ଦ୍ଦେଶ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଏ, ବି, ସି ଏବଂ ଡି କ୍ରମରେ ଦିଆଯାଇଛି। ଏଥିରୁ କେବଳ ଗୋଟିଏ ଉତ୍ତର ଠିକ୍। ଠିକ୍ ଉତ୍ତରଟି ବାଛି ଏହାକୁ ଦେଖାଇବା ପାଇଁ ପ୍ରଶ୍ନ ଅନୁସାରେ ପ୍ରଦତ୍ତ ଓଏମ୍ଆର୍ ଉତ୍ତର ପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଅପସନ୍ ଦେଇଛି। ଯେଉଁଟି ଠିକ୍ ଅପସନ୍ ବୋଲି ତୁମେ ଭାବୁଛ, ସେ ତାହାକୁ କ'ଣ କରିବ? ଓଏମ୍ଆର୍ ସିଟ୍ରେ ତାକୁ ପୁରା ବୃତ୍ତାକାର କରିକି କଳା ରଙ୍ଗ କରିବ। ତାହେଲେ 41 ନମ୍ବରରେ ଅଛି ଗଣିତ। ଏକ ବର୍ଗାକାର ପାର୍କର ଭୁଜ ହେଉଛି 55 ମିଟର। 2.5 ମିଟର ଏକ ଓସାରିଆ ରାସ୍ତା ତାର ଭିତର ପଟେ ବୁଲିଛି। ସେହି ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ, ଏହାକୁ ତ ଆମେ ସମାଧାନ କଲେ ବହୁତ ସମୟ ଲାଗିବ। ଏହାର ଉତ୍ତର ଗୁଡ଼ିକ ମୁଁ କହିଦେଉଛି। ଏହାର ଉତ୍ତର ହେବ ବି, 4750 ଟଙ୍କା ଖର୍ଚ୍ଚ ହେବ। ତାପରେ ଆସିଲା 42 ନମ୍ବର। ଦେଖ, ନିମ୍ନଲିଖିତ ଆୟତ କ୍ଷେତ୍ରରେ କାହାର କ୍ଷେତ୍ରଫଳ ସବୁଠାରୁ ଅଧିକ ଓ କେତେ ଅଧିକ ବର୍ଗ ସେମିରେ? ଦେଖ, ଏଠାରେ ଏ, ବି, ସି, ଡିରେ ଚାରୋଟି ଚିତ୍ର ଦେଇଛି। ଏଟା ଦେଇଛି 18 ସେମି, 10 ସେମି ହେଲା, ଦୈର୍ଘ୍ୟ 18 ସେମି, ପ୍ରସ୍ଥ 10 ସେମି। ଏଟା ଦେଲା ଗୋଟେ, ଏଇଟା ଗୋଟେ ବର୍ଗ ଚିତ୍ର, ଦୈର୍ଘ୍ୟ ପ୍ରସ୍ଥ 14 ସେମି, 14 ସେମି। ଏଇଟା ଗୋଟେ ଆୟତ ଚିତ୍ର ହେଲା, ଏହାର ପ୍ରସ୍ଥ 12 ସେମି, ଦୈର୍ଘ୍ୟ 16 ସେମି। ଏଇଟା ଦୈର୍ଘ୍ୟ 17 ସେମି, ପ୍ରସ୍ଥ 11 ସେମି। ତାହେଲେ କାହାର ଅଧିକ ଆଉ କେତେ ଅଧିକ କହିଛି। ଏହାର ଉତ୍ତର ହେଇଯିବ ବି, ଆୟତ କ୍ଷେତ୍ର ବି 196 ଅଧିକ। ଏଇଟା ହେଲା 14କୁ 14ରେ ଆମେ ଯଦି ଗୁଣିବା, ବାହୁ ଗୁଣନ ବାହୁ ହେବ କ୍ଷେତ୍ରଫଳ ହେଲା, ତାହେଲେ 196 ହେଲା। ତାପରେ ଦେଖ 43, ଗୋଟିଏ ସାଇକେଲ ଚକାରେ ସମୁଦାୟ 24ଟି ସ୍ପୋକ୍ ତାର ରହିଛି। ଦୁଇଟି ପାଖାପାଖି ସ୍ପୋକ୍ ମଧ୍ୟରେ ଥିବା କୋଣ ହେଉଛି, ଦୁଇଟି ପାଖାପାଖି ସ୍ପୋକ୍ ମଧ୍ୟରେ କୋଣ ହେଇଯିବ 15 ଡିଗ୍ରୀ। ବି ହେବ ରାଇଟ୍ ଆନ୍ସର। 44 ନମ୍ବର ଦେଖ, ସନ୍ଧ୍ୟା 6ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଥିବା କୋଣ। ସନ୍ଧ୍ୟା 6ଟା ବେଳେ ଦେଖ, ଏଇଟା ଯଦି ଗୋଟେ ଘଣ୍ଟା ହୁଏ, ସନ୍ଧ୍ୟା 6 କେମିତି ଏମିତି ସିଧା ଆସିବ। ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା ମଧ୍ୟରେ କୋଣ ହେଇଯିବ ସରଳ କୋଣ। ଡି ହେବ ରାଇଟ୍ ଆନ୍ସର। 45 ନମ୍ବର ଦେଖ, ନିମ୍ନ ବାର ଗ୍ରାଫରେ ପି, କ୍ୟୁ, ଆର୍ ଓ ଏସ୍ ଉତ୍ତର ଦେଇଥିବା ପ୍ରଶ୍ନ ଗୁଡ଼ିକ ଦର୍ଶାଯାଇଛି। ଦେଖ, ପି ହେଲା, କ୍ୟୁ, ଆର୍, ଏସ୍ ହେଲା ଦେଇଛି, ସଂଖ୍ୟା ଦେଇଛି। ଏହି ବାର ଗ୍ରାଫର କ୍ୟୁ ଓ ଆର୍ ମିଶି ପି ଓ ଏସ୍ ସମାଧାନ କରିଥିବା ପ୍ରଶ୍ନ ତୁଳନାରେ କେତେ ଅଧିକ ପ୍ରଶ୍ନର ସମାଧାନ କଲେ? ତ ଏହାର ଉତ୍ତର ଦେଖ, ଏଇଟା ବହୁତ ଗୋଟେ ସହଜ ପ୍ରଶ୍ନ ଦେଇଛି। ଆମେ ଯଦି କ'ଣ କରିବା, ପି ଓ କ୍ୟୁ ଆଉ ଆର୍କୁ ମିଶେଇକି ପି ଆଉ ଏସ୍କୁ ଯଦି ସମାଧାନ କରିଦେବା, ତାହେଲେ ତାର ଉତ୍ତର ଆସିବ, ଏହାର ଉତ୍ତର ଆସିବ ଏ, 4 ଆସିବ। ଅପସନ୍ ହେଇଯିବ ଏ। 46 ନମ୍ବର ଦେଖ, 4, 2, 0 ଏବଂ 7 ଅଙ୍କ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ନିରୂପଣ କର। ଏଟା ମଧ୍ୟ ଗୋଟେ ଇଜି କ୍ୱେଶ୍ଚିନ୍। ଏହାର ବୃହତ୍ତମ ସଂଖ୍ୟା ଯଦି ଜାଣିବା ଆମେ, ବୃହତ୍ତମ ସଂଖ୍ୟା କେତେ ହେବ ନା 7420। ଆଉ ଯଦି କ୍ଷୁଦ୍ରତମ ସଂଖ୍ୟା ଆମେ କରିବା, ତାହେଲେ ହେଇଯିବ 2047। ତାହେଲେ ଅନ୍ତର ଅର୍ଥ କ'ଣ ନା ୟାକୁ ଆମେ ବିୟୋଗ କରିଦେବା। ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ ଏହାର ଉତ୍ତର ହେବ ତୁମର ଅପସନ୍ ସି, 5373। 47 ନମ୍ବର ଦେଖ, ଏକ ହରଣ ପ୍ରଶ୍ନରେ ଯଦି ଭାଜକ 51, ଭାଗଫଳ 16 ଏବଂ ଭାଗଶେଷ 27 ହୁଏ, ତେବେ ଭାଜ୍ୟ କେତେ? ଭାଜ୍ୟର ସୂତ୍ର ହେଉଛି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଜକକୁ ଭାଗଫଳରେ ଗୁଣି ଆମେ ଯଦି ଭାଗଶେଷ ମିଶାଇଦେବା, ତାହେଲେ ଭାଜ୍ୟ ପାଇବା। 51କୁ ଆମେ 16ରେ ଗୁଣିବା, ତାପରେ ଗୁଣଫଳ ସହିତ 27କୁ ଆମେ ମିଶାଇଦେବା, ତାହେଲେ ଏହାର ଆନ୍ସର ହେଇଯିବ ଏ, 843। 48, 90ର ମୌଳିକ ଉତ୍ପାଦକ ନିର୍ଣ୍ଣୟ ହେଉଛି, 90ର ମୌଳିକ ଉତ୍ପାଦକ ଗୁଡ଼ିକର ନିର୍ଣ୍ଣୟ କଲେ ହେବ, ତାର ଆନ୍ସର ହେଇଯିବ, ଦେଖ, ଏଇଟା ହେଇଯିବ option C, 2 into 3 square into 5। ତାପରେ ଆସିଲା 49, ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ? ଏଇଟା ଗୋଟେ ଅତି ସହଜ ପ୍ରଶ୍ନ। କେଉଁ ସଂଖ୍ୟାଟି ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ? ମୌଳିକ ସଂଖ୍ୟାର ଗୁଣନୀୟକ କେବଳ ଗୋଟିଏ ଥାଏ, ସେଇଟା ହେଉଛି 1। ଏ ହେଇଯିବ ରାଇଟ୍ ଅପସନ୍।
50 ନମ୍ବର ପ୍ରଶ୍ନ ଦେଖ, ଯଦି 9432 ହରଣ 1.25 ସମାନ 7545.6 ହୁଏ, ତେବେ 9.432 ହରଣ 12.5 କାହା ସହିତ ସମାନ? ତାହେଲେ ଏହାକୁ ଯଦି ଆମେ ସମାଧାନ କରିବା, ଏହାର ଉତ୍ତର ହୋଇଯିବ ଅପସନ୍ ଡି, 754.56। ତାପରେ 51 ନମ୍ବର ପ୍ରଶ୍ନ ଦେଖ, 1.1, 1.01, 1.001, 0.01, 11.01 ଏବଂ 111.1001ର ଯୋଗଫଳ କେତେ? ଦେଖ ପିଲାମାନେ, ଏଇ ପ୍ରଶ୍ନଟି ମୋତେ ଟିକେ ଖଟକା ଲାଗିଲା, ମାନେ ମୋତେ ଲାଗିଲା ଯେମିତି ପ୍ରଶ୍ନଟି ଟିକେ ଭୁଲ ଅଛି। ଯଦି ଭୁଲ ଥାଏ ତାହେଲେ କ୍ଷମା କରିବ। ମୁଁ ଯେତିକି ଏହାର ଆନ୍ସର ବାହାର କଲି, ଏହାର ଆନ୍ସର ହେଉଛି ଅପସନ୍ ସି, 125.2311 ହେଲା। ତାପରେ 52 ନମ୍ବର ପ୍ରଶ୍ନ ଦେଖିବା। 3 ଯୋଗ 3 ବିଭକ୍ତ 100 ଯୋଗ 3 ବିଭକ୍ତ 1000 ଯୋଗ 3 ବିଭକ୍ତ 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ 1 ନିୟୁତ କେଉଁ ଦଶମିକ ସଂଖ୍ୟା ସହିତ ସମାନ? ଏଇଟା ଭଗ୍ନ ସଂଖ୍ୟା ଅଛି, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କରିବା। ଦେଖ, 3 ଏଠି ଅଛି, ଏଇଟା ପୂର୍ଣ୍ଣ ସଂଖ୍ୟା 3, ତାପରେ ଆସିବ ଦଶମିକ ସଂଖ୍ୟା। 3 ବିଭକ୍ତ 100 ଅର୍ଥ କେତେ ହେଲା? 0.03। ତାପରେ ଅଛି 3, ତ ଏଇଟା ହେଇଯିବ, ଏହାର ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, 3.033003 ହେଲା। ତାପରେ ଆସିଲା 53 ନମ୍ବର ପ୍ରଶ୍ନ ଦେଖ, 20.0925ର ସରଳତମ ଭଗ୍ନାଂଶ ହେଉଛି। ଏହାକୁ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? ଅପସନ୍ ସି, 8037 ବିଭକ୍ତ 400। ତାପରେ ଦେଖ 54 ନମ୍ବର ପ୍ରଶ୍ନ, 300 ଏମ୍ଏଲ୍ର 17 ବୋତଲ ଆଣି ଏବଂ 130 ଏମ୍ଏଲ୍ର 30 ବୋତଲ ଜୁସ୍କୁ ଗୋଟିଏ ପାତ୍ରରେ ଢଳାଗଲା। ସେହି ପାତ୍ରରେ ଥିବା ସମୁଦାୟ ତରଳ ପଦାର୍ଥ ଲିଟରରେ ହେଉଛି। ଦେଖ ପିଲାମାନେ, ଏହାକୁ ଲିଟରରେ ଆମେ ପ୍ରକାଶ କଲେ, ମିଲିଲିଟରକୁ ଆମେ ଲିଟରରେ ପ୍ରକାଶ କଲେ କେତେ ହେବ? ଏହାର ଆନ୍ସର ଦେଖ, ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, 9 ଲିଟର ହେଲା, 9 ଲିଟର। ତାପରେ ଦେଖିବା 55 ନମ୍ବର ପ୍ରଶ୍ନ। ସୁରେଶ ସକାଳ 9ଟାରେ ନିଜ କାକାଙ୍କୁ ଭେଟିବା ପାଇଁ ଘର ଛାଡ଼ିଲା। ସେ 10 ମିନିଟ୍ ଚାଲିକରି ଗଲା। ବସ୍ରେ 1 ଘଣ୍ଟା 5 ମିନିଟ୍ ଯାତ୍ରା କଲା। ତାପରେ କାକାଙ୍କ ଘରେ ପହଞ୍ଚିବା ପାଇଁ 15 ମିନିଟ୍ ଚାଲିଲା। ସେ ତାଙ୍କ ଘରେ 3 ଘଣ୍ଟା 20 ମିନିଟ୍ ରହିଲା ଏବଂ ନିଜ ଘରେ ଅପରାହ୍ନ 3ଟା 30ରେ ପହଞ୍ଚିଲା। ତାକୁ ଫେରିବା ପାଇଁ କେତେ ସମୟ ଲାଗିଲା? ପିଲାମାନେ, ଏଇଟା ଗୋଟେ, ଏହାକୁ ଆମେ ଯଦି କରିବା, ଉତ୍ତର ସମାଧାନ କରିବା ପାଇଁ ବହୁତ ସମୟ ଲାଗିବ। ତ ଏହାର ଉତ୍ତର ମୁଁ ବାହାର କରିଛି। ଏହାର ଆନ୍ସର ହେବ ଅପସନ୍ ସି, 1 ଘଣ୍ଟା 40 ମିନିଟ୍ ଲାଗିବ। ତାକୁ ଫେରିବା ପାଇଁ 1 ଘଣ୍ଟା 40 ମିନିଟ୍ ସମୟ ଲାଗିବ। 56 ନମ୍ବର ପ୍ରଶ୍ନ ଦେଖ, 8 ଫେଡ଼ାଣ 18 ଫେଡ଼ାଣ 16 ଫେଡ଼ାଣ 5 ଫେଡ଼ାଣ 4 ଫେଡ଼ାଣ 1 ର ବାର ତ କାହା ସହ ସମାନ? ଏହାର ସମାଧାନ ଏହାକୁ କଲେ 56 ନମ୍ବରର ତୁମର ଆନ୍ସର ହେଇଯିବ ଆନ୍ସର ସି, 4 ସହିତ ସମାନ। 57 ନମ୍ବର ପ୍ରଶ୍ନ ଦେଖ, 33 ବିଭକ୍ତ 40ରୁ କେତେ ବିୟୋଗ କଲେ 11 ବିଭକ୍ତ 40 ଆସିବ? ପିଲାମାନେ ଦେଖ, ହର ସମାନ ଅଛି, ସମହର ଭଗ୍ନ ସଂଖ୍ୟା ଏଟା। ସମହର ଭଗ୍ନ ସଂଖ୍ୟାକୁ ବିୟୋଗ କଲେ କେତେ ହେବ ଆନ୍ସର? ଆନ୍ସର ହେଇଯିବ ଏ, 11 ବିଭକ୍ତ 20। ତାପରେ 58 ନମ୍ବର ପ୍ରଶ୍ନ ଦେଖ, 5 ବିଭକ୍ତ 22 ଯୋଗ 7 ବିଭକ୍ତ 22 ଫେଡ଼ାଣ 3 ବିଭକ୍ତ 22 ଯୋଗ 8 ବିଭକ୍ତ 22 ଫେଡ଼ାଣ 1 ବିଭକ୍ତ 22କୁ ସରଳ କଲେ କେତେ ହେବ? ଏଇଟା ମଧ୍ୟ ସବୁ 22 22 ଅଛି ହର। ତାହେଲେ ଏହାକୁ ଯଦି ଆମେ ସରଳ କରିବା, ତାହେଲେ ଆନ୍ସର କେତେ ହେବ? ଆନ୍ସର ହେଇଯିବ ବି, 17 ବିଭକ୍ତ 22। 59 ନମ୍ବର ପ୍ରଶ୍ନ ଦେଖ, ଜଣେ ଦୋକାନୀ 1 ଟଙ୍କାରେ 5ଟି ଚକୋଲେଟ୍ କିଣି 1 ଟଙ୍କାରେ 4ଟି କରି ଚକୋଲେଟ୍ ବିକିଲା ହେଲା। ସେ 125 ଟଙ୍କା ଲାଭ କରିବାକୁ ହେଲେ ଦୋକାନୀ କେତେ ଚକୋଲେଟ୍ ବିକିବ? ତାହେଲେ ଏହାର ଉତ୍ତର ହେଉଛି ଉତ୍ତର ଡି, 2500 ହେଲା ଚକୋଲେଟ୍ ସେ ବିକିବ। ତାପରେ ଅଛି 60 ନମ୍ବର ଦେଖ, ଟିନା 55,000 ଟଙ୍କା ଦେଇ ଗୋଟିଏ ସ୍କୁଟର କିଣିଲା। ସେ ଏହାର ମରାମତି ପାଇଁ 3400 ଟଙ୍କା ଖର୍ଚ୍ଚ କଲା। ସେ ସେହି ସ୍କୁଟରକୁ ତାର ଜଣେ ସାଙ୍ଗକୁ 56,030 ଟଙ୍କାରେ ବିକିଲେ ତାର କେତେ ଲାଭ ବା କ୍ଷତି ହେବ? ଦେଖ, ସେ କିଣିଛି 55,000 ଟଙ୍କାରେ ହେଲା, ମରାମତି କରିଛି 3400 ଟଙ୍କା। ତାହେଲେ ଯଦି ସେଇ ସ୍କୁଟରକୁ ସେ 56,030 ଟଙ୍କାରେ ବିକିବ, ତାହେଲେ ତାର ଲାଭ ହେବ ନା କ୍ଷତି ହେବ? ତାର କ'ଣ ହେବ? ଲାଭ ହେବ ନା କ୍ଷତି ହେବ?
ଏହାର ଉତ୍ତର ହେବ ବି, ତାହାର ନିଶ୍ଚିତ ଭାବରେ କ୍ଷତି ହେବ। ହେଲା, 2370 ଟଙ୍କା କ୍ଷତି ହେବ।